କେନ୍ଦ୍ର ସରକାର ଆଧାର କାର୍ଡକୁ ନେଇ ବଡ଼ ଘୋଷଣା କରିଛନ୍ତି। ଯଦି ଆପଣ ମଧ୍ୟ ଆଧାର କାର୍ଡ ବ୍ୟବହାର କରୁଛନ୍ତି, ତାହେଲେ ସରକାରଙ୍କ ତରଫରୁ ନୂଆ ଆଦେଶ ଜାରି କରାଯାଇଛି। ଯଦି ଆପଣ ସରକାରଙ୍କର ଏହି ନୂଆ ଆଦେଶକୁ ପାଳନ କରିବେନି, ତ ଆପଣଙ୍କର ହିଁ ବଡ଼ କ୍ଷତି ଘଟିବ। ଏବେ ଦେଶର ନାଗରିକଙ୍କୁ ପ୍ରତି 10 ବର୍ଷରେ ଆଧାର କାର୍ଡ ଅପଡେଟ୍ କରିବାକୁ ହେବ। ଏହାଛଡ଼ା ଯେଉଁ ନାଗରିକମାନେ 10 ବର୍ଷ ପୂର୍ବେ ଆଧାର କାର୍ଡ ପଞ୍ଜୀକରଣ କରିଥିଲେ, ସେମାନେ ମଧ୍ୟ ଆଧାର କାର୍ଡକୁ ଅପଡେଟ୍ କରିବେ। ଏ ସମ୍ପର୍କରେ ସରକାରଙ୍କ ପକ୍ଷରୁ ଏକ ନୋଟିଫିକେସନ ଜାରି କରାଯାଇଛି। ଫଳରେ ଯେଉଁ ନାଗରିକଙ୍କର ଆଧାର କାର୍ଡ 10 ବର୍ଷ ପୂରିଯାଇଛି, ସେମାନେ ତାଙ୍କର ଆଧାର କାର୍ଡକୁ ଅପଡେଟ୍ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଏବେ ଯାଏ ନିଜର ଆଧାର କାର୍ଡକୁ ଅପଡେଟ୍ କରିନାହାନ୍ତି, ତାହେଲେ କିପରି ଅପଡେଟ୍ କରିବେ ଜାଣନ୍ତୁ ଏହି ଭିଡ଼ିଓରୁ। ପ୍ରଥମେ ଆପଣଙ୍କୁ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରିବାକୁ ହେବ। uidai.gov.in ଉପରେ ଲଗ୍ଇନ୍ କରିବାକୁ ହେବ। ଏଠାରେ ଆପଣଙ୍କୁ ମାଇ ଆଧାର ଟ୍ୟାବ୍ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କୁ ଅପଡେଟ୍ ଡେମୋଗ୍ରାଫିକ୍ ଡାଟା ଓ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ହେବ। ଏବେ ଆପଣଙ୍କ ସାମ୍ନାରେ myaadhaar.uidai.gov.in ଏକ ନୂଆ ପେଜ୍ ଖୋଲିଯିବ। ଏହାପରେ ଆପଣଙ୍କୁ ଆଧାର କାର୍ଡ ନମ୍ବର ଓ କ୍ୟାପଚା କୋଡ୍ ଏଣ୍ଟର କରିବାକୁ ହେବ। ଏବେ ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ, ଯାହାପରେ ଏହି ଓଟିପି ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଆସିଯିବ। ଏହି ଓଟିପିକୁ ଦେଇ ଅପଡେଟ୍ କରିବାକୁ ହେବ। ଇନଷ୍ଟ୍ରକ୍ସନ୍ ପଢ଼ିବା ପରେ ଆପଣଙ୍କୁ ପ୍ରୋସିଡ୍ ଟୁ ଅପଡେଟ୍ ଆଧାର ଉପରେ କ୍ଲିକ୍ କରିବାକୁ ହେବ। ଏବେ ଆପଣଙ୍କୁ ଯେଉଁ ଡାଟାକୁ ଅପଡେଟ୍ କରିବାର ଅଛି, ତାର ପ୍ରମାଣପତ୍ରକୁ ଅପଡେଟ୍ କରନ୍ତୁ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କୁ ଠିକଣା ଅପଡେଟ୍ କରିବାକୁ ଅଛି, ତାହେଲେ ଆପଣଙ୍କ ପାଖରେ ଏହାର ପ୍ରମାଣପତ୍ର ଥିବା ଦରକାର, ଯେଉଁଥିରେ ଆପଣଙ୍କୁ ଅପଲୋଡ଼ କରିବାକୁ ହେବ। ଏବେ ଆପଣ ପ୍ରୋସିଡ୍ ଟୁ ଅପଡେଟ୍ ଆଧାର ଉପରେ କ୍ଲିକ୍ କରନ୍ତୁ। ଶେଷରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା ପରେ ନୂଆ ପେଜ୍ ଓପନ୍ ହୋଇଯିବ। ନିର୍ଦ୍ଦିଷ୍ଟ ଫି ଭରିବା ପରେ ଆପଣଙ୍କ ଦ୍ୱାରା ଦିଆଯାଇଥିବା ତଥ୍ୟ କିଛି ଦିନ ପରେ ଅପଡେଟ୍ ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।